ପାଇଁ ଫୁଡ। କଣ ଆଇଟମ୍ ବାଇଗଣ ଫାଇଗଣ କଣ ପଡ଼ିବ ମାନେ।
ଦେଖୁଛି, ମୋର ବହୁତ ସାରା ଭଉଣୀ ଅଛନ୍ତି। କାରଣ ଆଗ ତାକୁ କରିହବ, ବୁଝିଲ? ପୁଣି ଆଗ ତାକୁ କରିହବ। ଭାଇ, କରିହବ। ଛୋଟ ଆଉ ଯାହା କରିବ। କିନ୍ତୁ ମୋର ଦେଖିପାରୁଥିବେ, ଆମର ଆଜି ଗୋଟା ବାଇଗଣ ଭଜା ହେଉଛି। ଗୋଟା ବାଇଗଣ ଭଜା ହେଉଛି। ଭିଡ଼ିଓ ଦେଖିଲ, କେତେ କଷ୍ଟ କରିକି ବନେଇ ଏଡ଼ିଟିଂ କରାଯାଉଛି, ଦେଖିବା କଥା। କମେଣ୍ଟ କର, କମେଣ୍ଟ ଦେଖିବ। ଦେଖିବା। କେତେଟା ଭିଡ଼ିଓ ଦେଖିଛ? ଲାଷ୍ଟ ଟାଇମ୍ କିସ କରିଥିଲା? କିଏ ଷ୍ଟାଟସ୍ ଫାଟସ୍ ପକେଇଲାଣି? ହଁ, ତ ଟିକେ ଷ୍ଟାଟସ୍ ପକେଇଲାଣି। ସେଇ ଇଏଟା ଲିଙ୍କଟା ପକେଇଲାଣି। ତମେ ଗୋଟେ ସାଙ୍ଗ ସେୟାର କରିଦବ। ଦେଖ, ତାହେଲେ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରିବା କଥା। ହ୍ୟାଲୋ, ଦେବୀ, ମାକୁ କଲ୍ କରିଥିଲ? ମାକୁ କଲ୍ କରିଥିଲ? ପୁଣି ମାକୁ କଲ୍ କରିଥିଲ? ହ୍ୟାଲୋ, ହ୍ୟାଲୋ, ମାକୁ କଲ୍ କରିଥିଲ? ଏବେ ଆମେ ଅଦା ରସୁଣ ବାଟି ରଖିଛେ, ମାନେ ପେଷ୍ଟ କରି ରଖିଛେ, ତାକୁ ଆଡ଼୍ କରିବା। ଏଇ ଅଦା ରସୁଣ ପେଷ୍ଟ ମସଲା ଆଡ଼୍ କରିବା। ଦେଖିପାରୁଥିବେ, ପିଆଜ ପୁରା ନାଲି ହେଇକି ଆସିଲାଣି, ପିଆଜର ପାଣି ଅଂଶଟା ଶୁଖିଗଲାଣି। ଲୋ ମିଡ଼ିୟମରେ ଟିକେ ରଖିବେ। ବର୍ତ୍ତମାନ ଆମର ମସଲା ସବୁ ପଡ଼ିବ। ଏଇଟା ହେଉଛି ଲଙ୍କାଗୁଣ୍ଡ, ତୀଖାନା ଲଙ୍କା। ଆମେ ହେଉଛି 3 ଚାମଚ ଅଛି। ତୀଖା ତୀଖା ତୀକ୍ଷ୍ଣ ହଳଦୀ ଗୁଣ୍ଡ। ଏଇଟା ହେଉଛି ଧନିଆ ପାଉଡ଼ର। କିଛି ସ୍ପ୍ରେ ମସଲା ନାହିଁ ଆମର। ଏବେ ଆମେ ବାଦାମ ଆଉ ସୋରିଷକୁ ତାର ପାଣିଟାକୁ ଆଡ଼୍ କରିବା। ଏଇଟା ହେଉଛି ବାଦାମ ସୋରିଷର ପେଷ୍ଟଟା। ବହୁତ ସୁନ୍ଦର ହେଇଛି। ମସଲାକୁ ଟିକେ ଭଲସେ କଷିବା ପାଇଁ ଆଉ ଟିକେ ପାଣି ଦେଇଦେବା। ଆମେ ଲୋ ମିଡ଼ିୟମରେ ଗ୍ୟାସ୍ ପୁରା ବହୁତ ସୁନ୍ଦର ସେଣ୍ଟ ଆସୁଛି।
ଦେଖିପାରୁଥିବେ, ମସଲା କଲର୍ ବହୁତ ସୁନ୍ଦର ଆସିଛି। ଏବେ ଲାଷ୍ଟ ଆମେ ଲୁଣ ଦେଖନ୍ତୁ, ଲାଷ୍ଟ ଲୁଣ ବହୁତ ସୁନ୍ଦର ଟେଷ୍ଟ ଆସିବ। ମସଲା ପୁରା ରେଡ଼ି ହେଇଛି। ଆମେ ଗୋଟେ ପାଣି ତା ସହିତ ଆଡ଼୍ କରିବା। ପାଣି ଦେଇଦେବା। ତାପରେ ପୁରା ମିଶେଇଯିବ, ମିଶେଇ ପୁରା କମ୍ପ୍ଲିଟ୍। ସେ ମସଲା ମସଲା କଷିବା ପାଇଁ ଷ୍ଟାର୍ଟ କରିଦେବା। ତାପରେ ଢାଙ୍କୁଣୀ କରିଦେବା। ପାଣି ଗୋଟେ ପାଣି ମିଶେଇଲେ ଛାଡ଼ିଦେଲେ। ବାଇଗଣ, ଆଳୁ ଆଉ ଧନିଆ ପତ୍ର। ଗୋଟେ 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 କରିକି ବାଇଗଣ ପକେଇଲେ ତାପରେ ଆଳୁଟା ଦେଇକି ମିଶେଇ ଦେବା। ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ପୁରା ହେଇଗଲାଣି। କଲର୍ ଯେମିତି ଆସିଲାଣି ଦେଖନ୍ତୁ, କେତେ ସୁନ୍ଦର।
କିଛି ଷ୍ଟୁଡ଼ିଓ ଫୁଡ଼ିଓ କିଛି ଦରକାର ନାହିଁ, ଏଇ ରୁମ୍ରେ ସବୁ